ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ ଆପଣଙ୍କୁ ମାନେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ମୁଁ ଆଜି ଯୋଉ ବିଜନେସ୍ ଆଇଡିଆ ଦେବି, କାରଣ ପ୍ରାୟ କାହାର ଧୈର୍ଯ୍ୟ ନାହିଁ ଆମର ବିଜନେସ୍ କରିବା ପାଇଁ, କାରଣ କେମିତି କ'ଣ ଜଲ୍ଦି ପଇସା ପାଇଯିବ କରି। ମୁଁ ଆପଣଙ୍କୁ ବିଜନେସ୍ ଆଇଡିଆ ଦେବି, ଷ୍ଟୋରି ଆକାରରେ ଦେବି, ଯୋଉଟା କି ଆପଣ ବୁଝିବାକୁ ବହୁତ ସହଜ ହବ। କେମିତି 50,000 ଟଙ୍କାରେ ଇନଭେଷ୍ଟ କରିକି 3 ବର୍ଷରେ 50 ଲକ୍ଷ ଟଙ୍କା ରୋଜଗାର କରିପାରିଲା, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି, ବିଟ୍ ବାଇ ବିଟ୍ କହିବି। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କର ଟିପ୍ସ ଦେବି। ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ, 5,000 ଆରମ୍ଭ କରନ୍ତୁ, 50,000 ଆରମ୍ଭ କରନ୍ତୁ, କିନ୍ତୁ ଏ ଭିଡିଓଟା ନିହାତି ଦେଖନ୍ତୁ, କାରଣ ଦେଖିଲେ ହିଁ ଆପଣଙ୍କର ଟିକେ ଆଇଡିଆ ହବ। ଧର ଆପଣ ମାନେ ଯୋଉ ସଫଳତା ପାଉନାହାନ୍ତି, ଗୋଟେ ବିଜନେସ୍ କରିକି ଫେଲ ମାରି ଯାଉଛନ୍ତି, ଆଉ ବିଜନେସ୍ କରିବିନି, ସବୁର ଆନ୍ସର ଆପଣ ପାଇଯିବେ। ତେଣୁ ଷ୍ଟୋରି ଆକାରରେ କହିଲେ ଆପଣ ବୁଝିପାରିବେ। ଏବେ ଯୋଉ ବିଜନେସ୍ ସବୁ ଆପଣଙ୍କୁ କହିବି, ଷ୍ଟୋରି ଆକାରରେ କହିଲେ ଆପଣ ଆମ ଓଡିଆ ମାନେ ସହଜରେ ବୁଝିପାରିବେ ଏବଂ ଇଚ୍ଛା ହବ କରିବା ପାଇଁ। ତେଣୁ ଷ୍ଟୋରି ଆକାରରେ ବିଜନେସ୍ କହିବି। ନିହାତି ଆପଣ ଏ ଭିଡିଓଟାକି ନିହାତି ଦେଖନ୍ତୁ। ଯୋଉମାନେ ବେକାର ହେଇ ଘରେ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ। ଯଦି ଭିଡିଓଟା ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଆମେ ଯିବା, ତିନିଟା ବିଜନେସ୍ କେମିତି କଲା ସେଇ ବିଷୟରେ ଆମେ କହିବା, ଜାଣିବା, ଶୁଣିବା, ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ପିଲା ଥିଲା, 12th pass କରିଛି, ମାନେ +2, ଆଉ ପଢି ପାଇଲାନି। କଣ କରିବ? ବେକାର, ଚାକିରି ନାହିଁ, ବିଜନେସ୍ କରିବାକୁ ଭାରି ଇଚ୍ଛା। ଦେଖନ୍ତୁ, ଗୋଟେ କଥା ସବୁବେଳେ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବିଜନେସ୍ କରିବାକୁ ଇଚ୍ଛା ଏବଂ ବିଜନେସ୍ ବିଷୟରେ ସବୁବେଳେ ଚର୍ଚ୍ଚା କରନ୍ତି, ଇଚ୍ଛା ଥାଏ ବିଜନେସ୍ କେମିତି ହୁଏ ଶୁଣିବାକୁ ଇଚ୍ଛା ଥାଏ, ସେଇମାନେ ହିଁ ବିଜନେସରେ ସକ୍ସେସ୍ ହେବେ। ଏଇଟା ମୁଁ ମୂଳରୁ କହୁଛି ଆପଣଙ୍କୁ। ଆପଣ ଜାଣନ୍ତୁ, ସବୁବେଳେ ଯଦି ବିଜନେସ୍ ଚିନ୍ତା କରିବେ, କୋଉଠି ବିଜନେସ୍ ବିଷୟରେ କଥାବାର୍ତ୍ତା ହଉଛନ୍ତି, ତାଙ୍କୁ ଯାଇ ଶୁଣିବେ ଏବଂ ବଡ ବଡ ଯୋଉମାନେ ବିଜନେସରେ ସକ୍ସେସ୍ ହେଇଛନ୍ତି ତାଙ୍କ ବିଷୟରେ ଆପଣ ଜାଣିବେ, ପଢିବେ, ତାହେଲେ ଦେଖିବେ ନିଶ୍ଚୟ ଆପଣ ବିଜନେସରେ ସକ୍ସେସ୍ ହେବେ। ଆମେ ଧର ପିଲା ନାଁଟା ରମେଶ, +2 ପାସ୍ କଲା ପରେ ବିଜନେସ୍ କରିବ ଚିନ୍ତା କରୁଥାଏ କିଛି କଥା। ବାପା ଛୋଟିଆ ଚାକିରିଟେ କରିଥାନ୍ତି, ବହୁତ କମ ପଇସା। ଦିନେ ସେ ଗୋଟେ ବାହାଘରକୁ ଯାଇଥିଲା। ବାହାଘର ସେ ଫିଲ୍ କଲା, ମୁଁ ଏଇଟା କହୁଛି ଆପଣଙ୍କୁ ପୁରୁଣା 4-5 ବର୍ଷ ତଳ କଥା କହୁଛି। ବାହାଘର ଦେଖିବେ ଆପଣ ସବୁ ଖାଇଲେ ପିଇଲେ ପାଣି ବୋତଲ ଗୁରା ନିଅନ୍ତି। ଧର ଗୋଟେ ବଡ ବୋତଲ, ଏଇଭଳିଆ ବୋତଲଟେ ନେବେ, ଦି ଢୋକ ତିନି ଢୋକ ପିଇ ଦେଇକି ପକେଇ ଦିଅନ୍ତା। କିମ୍ବା ଆପଣ ଏଇ ଯୋଉ ସେ ଯେତେବେଳେ ଏଇଗୁଡ଼ା ଦେଖିଲା, ବହୁତ ଧର 1000 ଜଣ ଆସିଛନ୍ତି, ତା ଦେହରେ 1000ଟା ବୋତଲରେ ଅଧା କିଏ 1/3 ପିଇକିନି ପକେଇ ଦଉଛନ୍ତି। ତା ମୁଣ୍ଡରେ ପଶିଲା, ବିଜନେସ କରିବ, ବିଜନେସ ଇଚ୍ଛା କହିଲା, ଆମେ ଯଦି ପୁରା ପାଣି ନ କରି ଛୋଟ ବୋତଲ ପାଣି କଲେ ଆଉ ନଷ୍ଟ କରିବେନି, ପାଣି ବି ବଞ୍ଚିବ, ବୋତଲ ପଇସା ବଞ୍ଚିବ, ସବୁଆଡୁ ବଞ୍ଚିବ। ତେଣୁ ତା ମୁଣ୍ଡରେ ପଶିଲା, ମୁଁ ଛୋଟ ବୋଟଲ କରିକି କେମିତି ବିଜନେସର ସକ୍ସେସ। ତାପରକୁ ଆସ୍ତେ ଆସ୍ତେ ମୁଁ କହିବି ସେ କେମିତି ଆହୁରି ତା ଦେହରେ ଆଡ କଲା, ଆଡ କଲା, ଆଡ କଲା, ବିଜନେସରେ ସକ୍ସେସ ହେଲା। ସେ ଯାଇ ତା ବାପା କହିଲା, ବାପା, ମୁଁ ବିଜନେସ କରିବି, ମତେ ପଇସା ଦରକାର। ବାପା କହିଲେ, ଦେଖ ଆଜ୍ଞା, ପୁଅର ମେନ୍ ହଉଛି ପୁଅର ଯୋଉ ବିଜନେସ କରିବାର ଇଚ୍ଛା ଶକ୍ତି ଶୁଣିକି ବାପା ପଇସା ଦେଇ ପାରୁନାହାନ୍ତି, କାନ୍ଦି ପକେଇଲେ। ଦେଖରେ ପୁଅ, ମୋ ପାଖରେ ପଇସା ନାହିଁ, 50,000 ଟଙ୍କା ରଖିଛି, ମୁଁ ତତେ ଦେବି, କାଳେ ତୁ ବିଜନେସରେ ଲସ୍ କରିଦେବୁ, ମୋ 50,000 ବି ବୁଡିଯିବ। ତଥାପି ସେ ପୁଅର ଇଚ୍ଛା ଶକ୍ତି ଦେଖିକି ସେ 50,000 ଟଙ୍କା ତାକୁ ଦେଲେ। ତାର ମୁଣ୍ଡରେ ପଶିଛି କେମିତି ଛୋଟ ପ୍ୟାକ୍ କରିକି, ଛୋଟିଆ, ୟାର ବି ଛୋଟ ଆସୁଛି 200 ଇଏର, କେମିତି ପ୍ୟାକ୍ କରିକି କରିବ। ସେ କଣ କଲା, 50,000 ତ ମେସିନ କରିପାରିବନି, ଫ୍ୟାକ୍ଟ୍ରି କରିପାରିବନି। ଯେଉଁମାନେ ସବୁ ବିଜନେସ କରୁଛନ୍ତି, ବଟଲ ପାଣି ବଟଲ କରୁଛନ୍ତି, ସେ ତାଙ୍କ ପାଖକୁ ଗଲା। ତାଙ୍କୁ କହିଲା, ମୋର ଛୋଟ ବଟଲ ଦରକାର ଏବଂ ମୋର ଲେଖିକି ଦେବେ, ମୁଁ ବିକିବି। ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ସେ ଯାହା ହଉ 5 ଟଙ୍କାରେ ଫାଇନାଲ କଲା। 5 ଟଙ୍କାରେ, 10 ଟଙ୍କାରେ ବିକେ, ମାନେ ମାର୍କେଟରେ ସେ କଣ କଲା, କିଛି ବାହାଘରିଆ ପାର୍ଟି ହଉ, ଅଲଗା ପାର୍ଟି ହଉ, ବିକିଲା, କିନ୍ତୁ ତା ଦେହରେ ଆକ୍ଚୁଆଲି ଲାଭ ନାହିଁ। ଦେଖ, ମୁଁ ଫାର୍ଷ୍ଟ ପଏଣ୍ଟ ଆପଣ ବୁଝିଲେ ତ, ପ୍ରତ୍ୟେକ ଜାଗାରେ ଯୋଉଠିକି ଯା ବିଜନେସ କରିବାର ଗୋଟେ ସୁଯୋଗ ମିଳେ, ଚିନ୍ତା ମିଳେ କେମିତି କରିବେ। ତାକୁ ଗୋଟେ କୋଉଠି ମିଳିଲା? ବାହାଘରରେ ସେ ବୁଲି ବୁଲିକା ତା ମୁଣ୍ଡରେ ପଶିଲା। ତେଣୁ ବିଜନେସ କରିବାକୁ ହେଲେ ଆଇଡିଆ ସବୁଠି ପାଇପାରିବେ। ଏଟା ଫାର୍ଷ୍ଟ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ଯୋଉଟା ମୁଁ କହୁଛି ଆପଣଙ୍କୁ, ବିଜନେସ କରିବାକୁ ହେଲେ ବଡ ପଇସା ଆସିଲେ ମୁଁ ବିଜନେସ କରିବି ସେ ଚିନ୍ତା କରନ୍ତୁନି। ଯାହା ପଇସା ଅଛି ସେଥିରୁ ଆରମ୍ଭ କରନ୍ତୁ। କାରଣ ବଡ ପଇସାକୁ ଅନେଇ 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 ହେଇପାରିବନି, ଆପଣ ବୟସ ହେଇଯାଇଥିବ, ବିଜନେସ କଲାବେଳେ ବହୁତ କଷ୍ଟ ହବ।
ତେଣୁ ସେ ସେଇ 50,000ରୁ ଷ୍ଟାର୍ଟ କଲା। କିନ୍ତୁ ଥାର୍ଡ ପଏଣ୍ଟ ହେଲା, ସେଥିରେ ସେ ଆକ୍ଚୁଆଲି ଏତେ ପଇସା ରୋଜଗାର ହେଲାନି। ସେ ଯୋଉ ପ୍ୟାକିଂ କଲା, ଇଏ କଲା। କିନ୍ତୁ ବିଜନେସରେ ପ୍ରାୟ ଆମ ଓଡିଆ ମାନେ ଫେଲ ମାରିଯାଆନ୍ତି। ପ୍ରଥମରୁ ଫେଲ ମାରିକି ଅସଫଳତାକୁ ଆକ୍ସେପ୍ଟ କରିନିଅନ୍ତି, ନାଇଁ ମୁଁ ପାରିବିନି, ମୁଁ ଯାଉଛି। କିନ୍ତୁ ରାକେଶ ଅସଫଳତାକୁ ଆକ୍ସେପ୍ଟ କଲା ନାହିଁ। ସେ ପୁଣି କଣ କଲା, ମୁଣ୍ଡରେ ଭୟ କରି ସେ କହିଲା, ନାଇଁ, ମୋର ବ୍ରାଣ୍ଡିଂ ନ କଲେ ମୁଁ ବିଜନେସ କରିପାରିବିନି। ତେଣୁ ଆପଣ ବ୍ରାଣ୍ଡିଂରେ ଯାହା ଆପଣ ଦେଇପାରିବେ ନା ଦେଇପାରିବେ, ସେ ଧର ଆପଣ ପଙ୍କଜ ଦିଅନ୍ତୁ, ପିଓର ପାଣି ଦିଅନ୍ତୁ, ଯାହା ଆପଣ ଦିଅନ୍ତୁ, ସେ ଗୋଟେ ନାଁ ଦେଲା। ସେ ଯୋଉ ନାଁଟି ବ୍ରାଣ୍ଡିଂ କରିକି ସେ କଣ କଲା, ପ୍ରତ୍ୟେକ ଯୋଉଠି ବାର୍ଥଡେ ପାର୍ଟି ହଉଛି, କିଟି ପାର୍ଟି ହଉଛି, ହୋଟେଲ ହଉଛି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କଲା, ଆଜ୍ଞା ମୁଁ ଆପଣଙ୍କୁ ଆପଣଙ୍କ ବ୍ରାଣ୍ଡ ପ୍ରିଣ୍ଟ କରିକି ଆପଣଙ୍କୁ ଦେଇପାରିବି, କିମ୍ବା ମୋ ବ୍ରାଣ୍ଡରେ ଯଦି ନେବେ ଏଇ ରେଟରେ ଦେବି, ଆପଣଙ୍କ ବ୍ରାଣ୍ଡରେ ନେବେ ଯଦି ଏଇ ରେଟରେ ନେବି। ଲୋକ ଦେଖିଲେ, ଯୋଉମାନେ ବାହାଘର ପାର୍ଟି ମାନଙ୍କରେ, ବାର୍ଥଡେ ପାର୍ଟି ମାନଙ୍କରେ, ହୋଟେଲ ମାନଙ୍କରେ ଯଦି ସେ ଦେଖିଲେ ଆମକୁ ଯଦି 1000ଟା ଆମ ନାଁରେ ଯେ ଲୋକ ପିଇବେ, ଧର ଆପଣଙ୍କର ବାର୍ଥଡେ ପାର୍ଟିରେ ସେ ଛୁଆଟାର ଫଟୋ ରହିଲା, ସେମାନେ ଖୁସି ହେଲେ, କେତେ ଟଙ୍କା ଖାଇବା ପିଇବାର ଲକ୍ଷ ଲକ୍ଷ ଖର୍ଚ୍ଚ କରିଦଉଛନ୍ତି, ୟା ଦେହରେ କେତେ 10-20 ହଜାର କି 30,000 ଖର୍ଚ୍ଚ ହବ। ତେଣୁ ସେଇଟାକୁ ପସନ୍ଦ କଲେ। ତା ସାଙ୍ଗରେ ଇଏ ଗୋଟେ ସାଇକେଲରେ ଦରକାର ପଡ଼ିଲେ ନେଇକି ବିକୁଥାଏ ପାଣି, ଯୋଉ ବ୍ରାଣ୍ଡିଂ ପାଣି ଦେଇଥାଏ, ଏବଂ ଗାଡିରେ ଯୋଉଠି ବଡ ଅର୍ଡର ପାଇଲା, ଗାଡିରେ, ବଡ ଗାଡିରେ ନେଇକି ଦଉଥାଏ। ସେଠି ସେ ଯୋଉ ଦେଖନ୍ତୁ ଅସଫଳତା, ଯୋଉ ପ୍ରଥମରୁ ଯୋଉ କମ 3000 ଟଙ୍କା ମାତ୍ର ଲାଭ ହେଇଥିଲା, ସେଥିରେ ସେ ହତୋତ୍ସାହ ହେଇଯାଇନଥିଲା। ତାପରେ ସେ ବ୍ରାଣ୍ଡିଂ ଯେତେବେଳେ ଆରମ୍ଭ କଲା ବ୍ରାଣ୍ଡ କରିକି। ତେଣୁ ତୃତୀୟ ପଏଣ୍ଟଟା, ପ୍ରଥମରୁ ଅସଫଳତା ହେଲେ ଡରିଯିବେନି, ବିଜନେସ କରିବାକୁ ଚେଷ୍ଟା କରିବେ। କୋଉଠି ଭୁଲ ରହିଯାଇଛି, କୋଉଠି ମୋର ଭୁଲ ହେଲା, ସେଇଟାକୁ ନିହାତି ଆପଣ ଦେଖିବେ, ଭୁଲଟାକୁ ନିଜେ ଆକ୍ସେପ୍ଟ କରିବେ। ଚତୁର୍ଥଟା ଆପଣଙ୍କୁ କହିଲି, ବ୍ରାଣ୍ଡିଂ କଲା ଏବଂ ମାର୍କେଟିଂ କଲା। ବ୍ରାଣ୍ଡିଂଟା ଦରକାର କଣ? ଫ୍ୟୁଚରକୁ ଆପଣ ଯେତେବେଳେ ବ୍ରାଣ୍ଡଟା ନା ହେଇଗଲା, ଆପଣ ପଛକୁ ଅନେଇକି ରହିବେନି, ସେ ବ୍ରାଣ୍ଡ ହିଁ ଆପଣଙ୍କୁ ପଇସା ଦବ। ଯେତେ ବଡ ବଡ ସବୁ ବ୍ରାଣ୍ଡ ଅଛନ୍ତି, ଆଜି ଏତେ ପଇସା ନଉଛନ୍ତି, କେବଳ ତାଙ୍କର ବ୍ରାଣ୍ଡ ନାଁଟା ହେଇଗଲାଣି, ତେଣୁ ଟେବୁଲ ବାଡେଇକି ପଇସା ନଉଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନୋବେଲ ପ୍ରାଇଜ ପାଇଁ ସେ ଦାବିଦାର ହଉଥିଲେ ଏବଂ ନିଜେ ନିଜେ କହୁଥିଲେ ଯେ ମତେ ନୋବେଲ ପ୍ରାଇଜ ଦିଆଯାଉ। କିନ୍ତୁ ମୁଁ ନିଜକୁ କହୁନି ମତେ ସାହିତ୍ୟ ଏକାଡେମୀ ପ୍ରାଇଜ ଦିଆଯାଉ। ମୁଁ ଗୋଟେ ବହି ଲେଖିଛି, ପିଲାଙ୍କୁ କିପରି ଗଢ଼ିବ। ଦେଖନ୍ତୁ, ମୋର ପ୍ରାଇଜ ଦରକାର ନାହିଁ, କିନ୍ତୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଫ୍ୟାମିଲିର ବାପା ମା ଏଇ ବହିଟି ପଢିବା ଦରକାର। ଯଦି ପଢିବେ, ପିଲାଟି ନିଶ୍ଚିନ୍ତ 100% କହୁଛି ନା, 99% କଥା କହୁନି, 100% ପିଲାଟି ଭଲ ଭାବେ ତାର ଚରିତ୍ର, ତାର ସବୁ କିଛି ଭଲରେ ସେ ଗଢିପାରିବ। ତେଣୁ ବାପା ମାଙ୍କୁ ଅନୁରୋଧ, ଏଇ ବହିଟି କିଣନ୍ତୁ। ଆମାଜନରେ ଲିଙ୍କ ଦିଆଯାଇଛି କିମ୍ବା ଆପଣ ମୋବାଇଲ ନମ୍ବର ଯୋଉ ଦୁଇଟି ଦିଆଯାଇଛି, ତାଙ୍କୁ ଫୋନ କରିକି ଅର୍ଡର କରିପାରିବେ କିମ୍ବା ଆମାଜନରେ ଡାଇରେକ୍ଟ ଆପଣ କିଣିପାରିବେ। ଧନ୍ୟବାଦ। ବହିଟି ନିହାତି କିଣନ୍ତୁ। ଆମ ଓଡ଼ିଆ ଭାଇ ଭଉଣୀମାନେ, ବାପା ମା ମାନେ, ଛୁଆମାନେ, ସମସ୍ତଙ୍କୁ ଅନୁରୋଧ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗ୍ରାହକଙ୍କ ଭରସା ରହିବା ଦରକାର। ଆପଣ କ୍ୱାଲିଟି ମଷ୍ଟ କରିବେ। ଯାହା ଜିନିଷ, ଯୋଉ ବିଜନେସ କରନ୍ତୁ, ଯାହା କରନ୍ତୁ ଆପଣ, କ୍ୱାଲିଟି, ଗ୍ରାହକଙ୍କ ଭରସା ଥରେ ତୁଟିଗଲେ ଆପଣ କେବେ ସକ୍ସେସ ହେଇପାରିବେନି। ଆପଣ ଜାଣନ୍ତି, ସାମସଙ୍ଗ କମ୍ପାନୀ ଯେତେବେଳେ ତାର ଆଜି ୱାର୍ଲଡର ସବୁଠୁ ହାଇଏଷ୍ଟ ସେଲ୍ ହଉଛି, ଆପଣ ଭାବୁଥିବେ ଆଇଫୋନ, କିନ୍ତୁ ଆଇଫୋନ ନୁହେଁ, ସାମସଙ୍ଗ ହିଁ ହାଇଏଷ୍ଟ ସେଲ୍ ଅଛି ୱାର୍ଲଡରେ। କେବଳ ତାର ଯୋଉ ଗ୍ରାହକଙ୍କ ଭରସା। ଯେତେବେଳେ ତାର ବ୍ୟାଟେରୀ ଖରାପ ପଡିଲା, ମଝିରେ ଗୋଟେ ବ୍ୟାଚ୍ ବ୍ୟାଟେରୀ ଖରାପ ପଡିଲା, ସେ ସବୁ ଫୋନର ବ୍ୟାଟେରୀ ରିଟର୍ନ ଆଣିକି ଦେଲା ନୂଆ ବ୍ୟାଟେରୀ। ଲୋକଙ୍କର ଭରସା ଆସିଗଲା, ନାଇଁ ଯଦି ଖରାପ ପଡୁଛି ସେ ରିଫଣ୍ଡ କରୁ। ତେଣୁ ଭରସାଟା ନିହାତି ଦରକାର। ତେଣୁ ସେ ଲୋକମାନଙ୍କ ସାଙ୍ଗରେ, ଗ୍ରାହକମାନଙ୍କ ସାଙ୍ଗରେ, ଦୋକାନୀ ମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରାକେଶ ଭଲ ରଖିଲା, ଯୋଉଟା କି ତା ଯୋଉ ଟାଇମିଂ ଦେଖନ୍ତୁ, ସେ ସବୁ ପ୍ରକାର ନିଜେ କରି ଆସୁଥିଲା। ୟା ପରେ କଣ କଲା? ଗୋଟେ ସେଲ୍ସମ୍ୟାନ ରଖିଲା, ଗୋଟେ ଆକାଉଣ୍ଟାଣ୍ଟ ରଖିଲା। ଯେତେବେଳେ ବିଜନେସ ବଢି ବଢି ଗଲା, ଆପଣଙ୍କର ଫିଫ୍ଥ ପଏଣ୍ଟଟା ମୁଁ ଆପଣଙ୍କୁ କହୁଛି, ଗ୍ରାହକ ଭରସା। ଆପଣ ସିକ୍ସ ପଏଣ୍ଟଟା ହଉଛି, ଆପଣ ବିଜନେସର ଆକାଉଣ୍ଟଟା ସବୁବେଳେ ରଖିବେ। ମୋର କେତେ ମାଲ ଆସିଲା, କେତେ ପରଚେଜ ହେଲା, କେତେ ସେଲ୍ ହେଲା, ଏଇଟା ନିହାତି ରଖିବା ଦରକାର। କାରଣ ସେଇଟା ନ ରହିଲେ ଆପଣ ଲାଭ କ୍ଷତି କଣ, କେତେ ଆସୁଛି, କୁଆଡେ ଯାଉଛି, କଣ ସବୁ ଆପଣ ଭୁଲ ହେଇଯିବ। ଯାହା ବି ହଉ, ଗୋଟେ ଡାଇରେକ୍ଟ ଲେଖି ରଖନ୍ତୁ ନା। ଯେତେ ରାତି ହଉ, ଖାଇବା ଆଗରୁ, ରାତି ଶୋଇବା ଆଗରୁ ଆପଣ ଡାଇରେକ୍ଟ ଏଣ୍ଟ୍ରି କରିକି ରଖନ୍ତୁ। ଆଜି ମୋର ଏତିକି ସେଲ୍ ହେଇଛି, ଆଜି ମୋର ଏତିକି ବାକି ରହିଲା, ଏତିକି ମୋର ନେକ୍ସଟ ଅର୍ଡର ଅଛି, ଏଇଠି ଅର୍ଡର ଅଛି, ମୁଁ କୋଉଠି ବଟଲା। ଏଇଟା ହେଲେ ରାତିରେ ଲେଖିଦେଲେ ସକାଳୁ ଭୁଲି ଯାଆନ୍ତି। ସେଇଟା ମୋ ଜୀବନରେ ମୁଁ ପାଖାପାଖି 30 ବର୍ଷ ହେଲା କରିବା, ରାତି 1ଟାରେ ଫେରିଲେ ବି ମୁଁ ଆଗେ ଲେଖେ। ସେଇଟା ଆପଣ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ଭାବିଲେ ମୋର ବିଜନେସ୍ ହେଲା, ଲାଭ ହଉଛି, କିଛି ନୂଆ ନୂଆ ଆଡ କରନ୍ତୁ, ଶିଖନ୍ତୁ, ଶିଖିକି ଆଡ କରନ୍ତୁ। ରାକେଶ କଣ କଲା ଦେଖନ୍ତୁ। ୟା ପରେ ଛୋଟ ବୋତଲରେ ଜୁସ୍ ସବୁ ତିଆରି କଲା। ଜୁସ୍, ବିଭିନ୍ନ ପ୍ରକାର ଜୁସ୍ ତିଆରି କରିକି ବିକିଲା। ଫ୍ରୁଟ ଜୁସ୍ ହଉ, ଆପଣଙ୍କର ଯୋଉ ଲେମନ ଜୁସ୍ ହଉ, ବହୁତ ପ୍ରକାର ଜୁସ୍ କରି ଆଡ କଲା। 3 ବର୍ଷ ପରେ ରାକେଶ 50,000ରୁ 50 ଲକ୍ଷ ଟଙ୍କା ରୋଜଗାର କରିପାରିଲା ଏବଂ ଗୋଟେ ସକ୍ସେସ ବିଜନେସମ୍ୟାନ ହେଇପାରିଲା। ତେଣୁ ଆପଣ କାହିଁ ନ ହେଇପାରିବେ? ଆମ ଓଡିଆ ପିଲାମାନେ କାହିଁ ନ ହେଇପାରିବେ? ସେଥିପାଇଁ ଆପଣଙ୍କୁ ମୁଁ ସାତଟି ପଏଣ୍ଟ କହୁଛି। ସାତଟି ପଏଣ୍ଟଟାକୁ ଯଦି ଆପଣ ଷ୍ଟେପ ବାଇ ଷ୍ଟେପ ଇଏ କରିବେ, ବିଜନେସରେ କେବେ ଫେଲ ହେବେନି। ପ୍ରଥମେ ହଉଛି, ବିଜନେସ ଆପଣ ସବୁଠି ଶିଖିବାର ଅଛି। ଯୋଉଠି ଯାଆନ୍ତୁ, ଆଖି ବୁଲଉଥିବେ, କୋଉଠି ମୋର ବିଜନେସ ଏଠୁ କିଛି କରିପାରିବି କି, ନୂଆ କିଛି ସୋଚ ସବୁବେଳେ ଚିନ୍ତା କଲେ ଆପଣ ସବୁଠାରୁ ବିଜନେସ କରିପାରିବେ। ଆଉ ଯଦି କୋଉ ଆମ ହ୍ୟୁମାନଙ୍କର କିଛିଟା ସମାଧାନ କରିପାରିବେ ବିଜନେସରେ, ଯୋଉ ପ୍ରକାର ଆପଣ ଯୋଉ ଆମର ଯେମିତି ଆସିଲା, ଯେତେ ଆପଣ ଫ୍ରିଜ ଥଣ୍ଡା ରଖିବା ପାଇଁ ଯାହା ଯାହା ରେଡିଓ ପରେ ଟିଭି ଆଇଲା, ଏଭଳିଆ କିଛି ମୋବାଇଲ ଆଇଲା, ସେଭଳିଆ ନୂଆ ନୂଆ କନସେପ୍ଟ ଆପଣଙ୍କର ଯୋଉ ବ୍ଲିଙ୍କିଟ୍ ବର୍ତ୍ତମାନ ଆସିଛି, ସ୍ୱିଗି ଆସିଲା, ରିଲାଏନ୍ସ ଜିଓ ଆସିଲା, କିନ୍ତୁ 10 ମିନିଟରେ ବି ଘରେ ପହଞ୍ଚେଇ ଦଉଛନ୍ତି। ତେଣୁ ବିଜନେସ ଆଇଡିଆ ସବୁବେଳେ ସବୁଠୁ ଶିଖିବାର ଅଛି ଏବଂ କମ ପଇସା ଥାଉ, ବିଜନେସ ଆରମ୍ଭ କରିଦିଅନ୍ତୁ। ମୋ ପାଖରେ ଅଧିକା ପଇସା ହବ, ମୁଁ କରିବି, ସେଇଟା ନୁହେଁ। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ପ୍ରଥମରୁ ସଫଳତା ପାଇବେ ବୋଲି ଗ୍ୟାରେଣ୍ଟି ନାହିଁ। ଅସଫଳତାଟାକୁ ଆକ୍ସେପ୍ଟ କରିବେ ଯଦି ଆପଣ ବିଜନେସ ମ୍ୟାନଟେ ଭଲ ହେଇପାରିବେ ଏବଂ କଣ୍ଟିନ୍ୟୁ କରିବେ ଯଦି ବିଜନେସ। ଚତୁର୍ଥଟି ହଉଛି ବ୍ରାଣ୍ଡିଂ। ସୋସିଆଲ ମିଡିଆରେ ବ୍ରାଣ୍ଡିଂ କରିବେ, ମାର୍କେଟିଂ କରିବେ ସୋସିଆଲ ମିଡିଆରେ, ନହେଲେ ଆପଣ ସକ୍ସେସ ଏଇ ଯୁଗରେ ହେଇପାରିବେନି। ପଞ୍ଚମଟି ହେଲା, ଗ୍ରାହକଙ୍କର ଭରସା ନିହାତି ରଖିବା ଦରକାର, ସେଇଟା ମେନ୍ ପଏଣ୍ଟ। ଷଷ୍ଠଟି ହେଲା, ବିଜନେସ ଆକାଉଣ୍ଟ ଆପଣ ସବୁବେଳେ ଠିକ ରଖିବେ। ସପ୍ତମଟି ହେଲା, କିଛି ନୂଆ ନୂଆ ଶିଖିକି ନୂଆ ନୂଆ ବିଜନେସ ଆଡ କରନ୍ତୁ। ଗୋଟାଏ ବିଜନେସରେ ଆପଣ କନଷ୍ଟାଣ୍ଟ ରହିଯାଆନ୍ତୁନି। ତେଣୁ ଯଦି ଏ ବିଜନେସ ଆଇଡିଆ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଏଇଟା ଆପଣ ରିଲେଟିଭ କିଏ ଅଛନ୍ତି, ସାଙ୍ଗ ଅଛନ୍ତି କିମ୍ବା ଛୁଆମାନେ ଅଛନ୍ତି, ଷ୍ଟ୍ରେସ୍ ହେଇକି ଘରେ ବସୁଛନ୍ତି, ଚିଡ଼ଚିଡ଼ି ହେଇଯାଉଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।